ଓମ୍ ତତ୍ସତ୍ ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବଂ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୀତା ମାହାତ୍ମ୍ୟର କିଛି ଶ୍ଲୋକ ଓ ପାଠ ଓ ଭାବାର୍ଥ। ଶ୍ରୀ ଭଗବାନ ଶ୍ରୀ ମୁକୁଟବାଣୀରୁ କହିଛନ୍ତି, ଶ୍ରୀ ଭଗବାନ ବାଚ, ନୋ ବନ୍ଧୋସ୍ତି ନୋ ମୋକ୍ଷୋସ୍ତି ବ୍ରହ୍ମୈବାସ୍ତି ନିରାମୟಂ, ନୈକମସ୍ତି ନ ଚ ଦ୍ୱିତୀୟं ସଚିଦକାର ବିଜୃମ୍ଭତେ। ଗୀତାଶାସ୍ତ୍ରମିଦं ଶାସ୍ତ୍ରं ସର୍ବଶାସ୍ତ୍ର ସୁନିଶ୍ଚିतं, ଯତ୍ର ସ୍ଥିतं ବ୍ରହ୍ମଜ୍ଞାନ ବେଦଶାସ୍ତ୍ର ସୁନିଶ୍ଚିତम्। ଇଦं ଶାସ୍ତ୍ରं ମୟା ପ୍ରୋକ୍तं ଗୁହ୍ୟ ବେଦାର୍ଥ ଦର୍ପଣम्, ଯଃ ପଠେତ ପ୍ରୟୋତ ଭୂତ୍ୱା ସ ଗଚ୍ଛେଦ୍ ବିଷ୍ଣୁ ଶାଶ୍ୱତମ୍। ତାର ମାହାତ୍ମ୍ୟ ଭଗବାନ କୃଷ୍ଣ କହିଲେ, ବନ୍ଧନ ନାହିଁ କି ମୋକ୍ଷ ନାହିଁ, କେବଳ ନିରାମୟ ବ୍ରହ୍ମ ହିଁ ସର୍ବତ୍ର ବିଦ୍ୟମାନ। ଅଦ୍ୱୈତ ନାହିଁ କି ଦ୍ୱୈତ ନାହିଁ, କେବଳ ସଚ୍ଚିଦାନନ୍ଦ ହିଁ ସର୍ବତ୍ର ପରିପୂର୍ଣ୍ଣ ହୋଇ ରହିଛନ୍ତି। ଗୀତାର ସାରଭୂତ ଏହି ଶାସ୍ତ୍ର ହେଉଛି ସକଳ ଶାସ୍ତ୍ରମାନଙ୍କର ଦ୍ୱାରା ଭଲ ଭାବରେ ନିଶ୍ଚିତ କରାଯାଇଥିବା ସିଦ୍ଧାନ୍ତ। ଏଥିରେ ବେଦ ଶାସ୍ତ୍ରମାନଙ୍କରୁ ଭଲ ଭାବରେ ନିଶ୍ଚିତ କରାଯାଇଥିବା ବ୍ରହ୍ମଜ୍ଞାନ ବିଦ୍ୟମାନ। ମୋ ଦ୍ୱାରା ଅର୍ଥାତ୍ ଭଗବାନଙ୍କ ଦ୍ୱାରା କୁହାଯାଇଥିବା ଏହି ଗୀତାଶାସ୍ତ୍ର ବେଦର ଗୂଢ଼ ଅର୍ଥକୁ ଦର୍ପଣ ପରି ପ୍ରକାଶିତ କରେ। ଯେପରି ଦର୍ପଣରେ ନିଜର ମୁଖରେ ବିଭିନ୍ନ ପ୍ରକାର ଦୋଷ ମଳି ଥାଏ, ସେଇ ମଳିକୁ ଆମେ ହଟେଇଥାଉ ଦର୍ପଣ ଦେଖି, ସେହିପରି ଗୀତାଶାସ୍ତ୍ରକୁ ପଠନ ମନନ ଶ୍ରବଣ କଲେ ଆମର ନିଜ ଅନ୍ତର ଭିତରେ, ମନ ଭିତରେ, ଶରୀରରେ, ସାରା ଜଗତରେ କି ପ୍ରକାର ମଳି ଅଛି, କି ପ୍ରକାର ଅଜ୍ଞାନ ଅନ୍ଧାର ଅଛି, ଆମକୁ ଏ ଦର୍ପଣ ରୂପ ଗୀତାକୁ ପଠନ ଶ୍ରବଣ କରିବା ଦ୍ୱାରା ନିଜର ତ୍ରୁଟି, ନିଜର ମଳି, ଅଜ୍ଞାନ ଦେଖାଯାଏ, ଯାହାଦ୍ୱାରା ଆମେ ତାକୁ ନିରାକରଣ କରିବାକୁ ଚେଷ୍ଟା କରୁ। ସେଇଥିପାଇଁ ଗୀତାକୁ ଦର୍ପଣ ବୋଲି କୁହାଯାଇଛି। ଯେ ପବିତ୍ର ହୋଇ ମନ ଓ ଇନ୍ଦ୍ରିୟମାନଙ୍କୁ ବଶରେ ରଖି ଏହାକୁ ପାଠ କରନ୍ତି, ସେ ମୋତେ ଅର୍ଥାତ୍ ଭଗବାନ ବିଷ୍ଣୁଙ୍କୁ ପ୍ରାପ୍ତ ହୁଏ। ସନାତନ ଦେବ ଭଗବାନ ବିଷ୍ଣୁଙ୍କୁ ପାଇବାର କୌଣସି ଆଉ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ, ଅଷ୍ଟମ ଶ୍ଲୋକ। ଏହା ପୂର୍ବରୁ ଅଷ୍ଟମ ଶ୍ଲୋକର କିଛି ମହାରଥୀମାନଙ୍କର ମାହାତ୍ମ୍ୟ, ତାଙ୍କର ଜୀବନୀର କଥା ଆମେ ପୂର୍ବରେ ଆଲୋଚନା କରିଛେ। ଭୀଷ୍ମ ଏବଂ ଦ୍ରୋଣାଚାର୍ଯ୍ୟଙ୍କ କଥା ଆମେ ପୂର୍ବରେ କିଛି ମାତ୍ରାରେ ଆଲୋଚନା କରିଛେ। ପରବର୍ତ୍ତୀ କଥା ଅଷ୍ଟମ ଶ୍ଲୋକର ପରବର୍ତ୍ତୀ ଶେଷ କଥା କର୍ଣ୍ଣ କଥା। କର୍ଣ୍ଣ କୁନ୍ତୀଙ୍କ ପୁତ୍ର ଥିଲେ। ସୂର୍ଯ୍ୟଦେବଙ୍କର ପ୍ରଭାବରେ କୁନ୍ତୀଙ୍କ କୁମାରୀ ଅବସ୍ଥାରେ ତାଙ୍କର ଜନ୍ମ ହୋଇଥିଲା। କୁନ୍ତୀ ତାଙ୍କୁ ପେଟରେ ପୁରାଇ ନଦୀରେ ଭସାଇ ଦେଇଥିଲେ। କିନ୍ତୁ ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ହୋଇନଥିଲା। ପେଟି ଭାସି ଭାସି ଆସି ହସ୍ତିନାପୁରରେ ଲାଗିଥିଲା। ଅଧିରଥ ନାମକ ଜଣେ ସୂତ ତାଙ୍କୁ ଘରକୁ ନେଇଯାଇଥିଲେ ଓ ତାଙ୍କର ପତ୍ନୀ ରାଧା ତାଙ୍କୁ ପୁତ୍ର ପରି ଲାଳନ ପାଳନ କରିଥିଲେ। କବଚ କୁଣ୍ଡଳ ରୂପକ ଧନ ସହିତ କର୍ଣ୍ଣଙ୍କର ଜନ୍ମ ହୋଇଥିଲା। ତେଣୁ ଅଧିରଥ ତାଙ୍କର ନାମ ବସୁସେନ ରଖିଥିଲେ। ସେ ଦ୍ରୋଣାଚାର୍ଯ୍ୟ ଓ ପରଶୁରାମଙ୍କ ଠାରୁ ଶସ୍ତ୍ରାସ୍ତ୍ର ବିଦ୍ୟା ଶିକ୍ଷା କରିଥିଲେ ଏବଂ ଶାସ୍ତ୍ର ଓ ଶସ୍ତ୍ରବିଦ୍ୟା ଉଭୟରେ ବଡ଼ ପଣ୍ଡିତ ଓ ଅନୁଭବୀ ଥିଲେ। ଶସ୍ତ୍ରବିଦ୍ୟାରେ ଏବଂ ଯୁଦ୍ଧ କାଳରେ ସେ ଅର୍ଜୁନଙ୍କ ସମକକ୍ଷ ବୀର ଥିଲେ। ଦୁର୍ଯ୍ୟୋଧନ ତାଙ୍କୁ ଅଙ୍ଗ ଦେଶର ରାଜା କରିଦେଇଥିଲେ। ଦୁର୍ଯ୍ୟୋଧନଙ୍କର ସହିତ ତାଙ୍କର ପ୍ରଗାଢ଼ ବନ୍ଧୁତା ଥିଲା ଏବଂ ସେ ଉଭୟ କାୟ ମନ ଦ୍ୱାରା ତାଙ୍କର ହିତ ଚିନ୍ତନରେ ଲାଗି ରହିଥିଲେ କର୍ଣ୍ଣ ମହାରଥୀ। ଏପରିକି ମାତା କୁନ୍ତୀ ଓ ଭଗବାନ କୃଷ୍ଣ ଅନେକ ବୁଝାଇବା ସତ୍ତ୍ୱେ ପରେ ମଧ୍ୟ ସେ ଦୁର୍ଯ୍ୟୋଧନଙ୍କୁ ଛାଡ଼ି ପାଣ୍ଡବ ପକ୍ଷ ଗ୍ରହଣ କରିନଥିଲେ। ସେ ସର୍ବଦା ସୂର୍ଯ୍ୟଦେବଙ୍କର ପୂଜା କରୁଥିଲେ ଏବଂ ତାଙ୍କର ଦାନଶୀଳତା ଅଦ୍ୱିତୀୟ ଥିଲା। ସୂର୍ଯ୍ୟ ପୂଜା କରିବା ସମୟରେ ତାଙ୍କୁ ଯିଏ ଯାହା ମାଗୁଥିଲେ, ସେ ତାହା ଆନନ୍ଦରେ ଦେଇଦେଉଥିଲେ। ଦିନେ ଦେବରାଜ ଇନ୍ଦ୍ର ଅର୍ଜୁନଙ୍କର ମଙ୍ଗଳ ପାଇଁ ବ୍ରାହ୍ମଣ ବେଶ ଧରି ତାଙ୍କର ସହଜାତ ନୈସର୍ଗିକ କବଚ କୁଣ୍ଡଳ ମାଗି ନେଇଥିଲେ କର୍ଣ୍ଣଙ୍କଠାରୁ ଇନ୍ଦ୍ରଦେବ। କର୍ଣ୍ଣ ବଡ଼ ପ୍ରସନ୍ନତାର ସହିତ ତାହା ତାଙ୍କୁ ଦେଇ ଦେଇଥିଲେ। ଏହାର ପ୍ରତିଦାନରେ ଇନ୍ଦ୍ରଦେବ ତାଙ୍କୁ ବୀରଘାତିନୀ ଅମୋଘ ଶକ୍ତି ପ୍ରଦାନ କରିଥିଲେ। କର୍ଣ୍ଣ ସେହି ଶକ୍ତି ଦ୍ୱାରା, ବୀରଘାତିନୀ ଶକ୍ତି ଦ୍ୱାରା ଭୀମସେନଙ୍କର ପୁତ୍ର ଘଟୋତ୍କଚକୁ ଯୁଦ୍ଧ ସମୟରେ ବଧ କରିଥିଲେ। ଦ୍ରୋଣାଚାର୍ଯ୍ୟଙ୍କ ପରେ କର୍ଣ୍ଣ 2 ଦିନ ପାଇଁ ପ୍ରଧାନ ସେନାପତି ରୂପରେ ରହି ମହାଭାରତରେ ଯୁଦ୍ଧ କରିଥିଲେ ଏବଂ ଶେଷରେ ଅର୍ଜୁନଙ୍କ ଦ୍ୱାରା ନିହତ ହୋଇଥିଲେ। କୃପାଚାର୍ଯ୍ୟ ଥିଲେ ଗୌତମ ବଂଶଙ୍କର ମହର୍ଷି ଶରଦ୍ୱାନଙ୍କ ପୁତ୍ର। ସେ ଧନୁର୍ବିଦ୍ୟାରେ ବଡ଼ ପାରଦର୍ଶୀ ଓ ଅନୁଭବୀ ଥିଲେ କୃପାଚାର୍ଯ୍ୟ। ତାଙ୍କର ଭଉଣୀଙ୍କ ନାମ କୃପି। ମହାରାଜ ଶାନ୍ତନୁ କୃପା କରି ଦୁହିଁଙ୍କୁ ପାଳିଥିବାରୁ ତେଣୁ ତାଙ୍କର ନାମ କୃପା ଓ କୃପି। ସେ ଥିଲେ ବେଦଶାସ୍ତ୍ରର ଜ୍ଞାତା, ଧର୍ମାତ୍ମା ତଥା ସଦ୍ଗୁଣ ସମ୍ପନ୍ନ ସଦାଚାରୀ ପୁରୁଷ। ଦ୍ରୋଣାଚାର୍ଯ୍ୟଙ୍କ ପୂର୍ବରୁ ସେ ପାଣ୍ଡବ, କୌରବ ଓ ଯାଦବମାନଙ୍କୁ ଧନୁର୍ବେଦ ଶିକ୍ଷା ଦେଇଥିଲେ। ସମସ୍ତ କୌରବ ବଂଶ ନାଶ ହେବା ପରେ ମଧ୍ୟ ସେ ଜୀବିତ ଥିଲେ। ସେ ପରୀକ୍ଷିତଙ୍କୁ ଅସ୍ତ୍ରବିଦ୍ୟା ଶିକ୍ଷା ଦେଇଥିଲେ। ସେ ଥିଲେ ବଡ଼ ବୀର ଓ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବାର ନିପୁଣ। ତେଣୁ ତାଙ୍କର ନାମ ସହିତ ସବିନ୍ଦିଜୟ ବିଶେଷଣ ଯୋଗ କରାହେଇଛି ମହାଭାରତରେ। ଅଶ୍ୱତ୍ଥାମା କଥା। ଅଶ୍ୱତ୍ଥାମା ଥିଲେ ଆଚାର୍ଯ୍ୟ ଦ୍ରୋଣଙ୍କର ପୁତ୍ର। ସେ ଥିଲେ ଶସ୍ତ୍ର ବିଦ୍ୟାରେ ଅତ୍ୟନ୍ତ ନିପୁଣ, ଯୁଦ୍ଧ କଳାରେ ପ୍ରବୀଣ ଓ ବଡ଼ ଶୂରବୀର ମହାରଥୀ ଥିଲେ। ସେ ତାଙ୍କର ପିତା ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଯୁଦ୍ଧବିଦ୍ୟା ଶିକ୍ଷା କରିଥିଲେ। ବିକର୍ଣ୍ଣ କଥା। ବିକର୍ଣ୍ଣ ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନ ଆଦି 100 ପୁତ୍ରଙ୍କର ମଧ୍ୟରୁ ଜଣଙ୍କର ନାମ ଥିଲା ବିକର୍ଣ୍ଣ। ସେ ବଡ଼ ଧର୍ମାତ୍ମା ଓ ବୀର ମହାରଥୀ ଥିଲେ। କୌରବ ରାଜସଭାରେ ଅତ୍ୟାଚାର ପୀଡ଼ିତା ଦ୍ରୌପଦୀ ଯେତେବେଳେ ପଚାରିଲେ, ମୁଁ ହାରିଗଲି ନା ନାହିଁ? ସେତେବେଳେ ବିଦୁରଙ୍କୁ ଛାଡ଼ି ଅନ୍ୟ ସମସ୍ତେ ସଭାସଦ୍ ଚୁପ୍ ରହିଥିଲେ। ଏକମାତ୍ର ବିକର୍ଣ୍ଣ ହିଁ ସଭାରେ ଠିଆ ହୋଇ ଅତ୍ୟନ୍ତ ତୀବ୍ର କଣ୍ଠରେ ନ୍ୟାୟ ଓ ଧର୍ମର ଅନୁକୂଳ କଥା କହିଥିଲେ। ଦ୍ରୌପଦୀଙ୍କର ପ୍ରଶ୍ନର ଉତ୍ତର ଦିଆ ନ ଯିବା ବଡ଼ ଅନ୍ୟାୟ। ମୋ ମତରେ ଆମେମାନେ ଦ୍ରୌପଦୀଙ୍କୁ ଜିତିନାହୁଁ, ବିକର୍ଣ୍ଣ କହିଲେ। ସୌମଦତ୍ତି। ସୌମଦତ୍ତି ହେଉଛନ୍ତି ସୋମଦତ୍ତଙ୍କ ପୁତ୍ର। ଭୂରିଶ୍ରବାଙ୍କୁ ସୌମଦତ୍ତି କୁହାଯାଇଥିଲା। ସେ ଥିଲେ ଶାନ୍ତନୁଙ୍କର ବଡ଼ ଭାଇ ବାଲ୍ମୀକିଙ୍କ ପୁତ୍ର। ସେ ବଡ଼ ଧର୍ମାତ୍ମା, ଯୁଦ୍ଧକାଳରେ କୁଶଳ ଶୂରବୀର ମହାରଥୀ ଥିଲେ। ସେ ବହୁଳ ପରିମାଣରେ ଦକ୍ଷିଣା ଦେଇ ଅନେକ ଯଜ୍ଞ କରିଥିଲେ। ସେ ମହାଭାରତ ଯୁଦ୍ଧରେ ସାତ୍ୟକୀଙ୍କ ହାତରେ ମରିଥିଲେ। ଦେଖାଯାଇଛି ଯେ ମହାଭାରତ ଯୁଦ୍ଧରେ ଅଶ୍ୱତ୍ଥାମା, ବିକର୍ଣ୍ଣ ଏବଂ ଭୂରିଶ୍ରବା, କୃପାଚାର୍ଯ୍ୟ ପରି ସଂଗ୍ରାମୀ ବିଜୟୀ ଥିଲେ। ପରବର୍ତ୍ତୀ ଭିଡ଼ିଓରେ, ଆଜିର ଭିଡ଼ିଓ ଅଷ୍ଟମ ଶ୍ଲୋକ ଶେଷ ହୋଇଛି। ପରବର୍ତ୍ତୀ ଶ୍ଲୋକ ନବମ ଶ୍ଲୋକ ପଠନ କରିବା ଓ ଭାବାର୍ଥ ଜାଣିବା। ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷାରେ ଧନ୍ୟବାଦ। ଓମ୍ ତତ୍ସତ୍।